ବେଧଡ଼କ ଚାଲିଛି ମୋରମ ଚୋରି। ସରକାରୀ ଜାଗାରୁ ଚୋରି ହେଉଛି ମୋରମ। ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି ସରକାରୀ ଅଧିକାରୀ। ରାଜ୍ୟରେ ନୂଆ ସରକାର ଗଠନ ହେବାର ମାତ୍ର ମାସକ ଭିତରେ ବିଭିନ୍ନ ସ୍ଥାନରେ ଖଣିଜ ସମ୍ପଦ ଚୋରା ଚାଲାଣ ଉପରେ ରୋକ ଲଗାଯାଉଛି। ହେଲେ ଖଣି ମାଫିଆଙ୍କଠାରୁ କିଛି ମୁନାଫା ନେଇ ପ୍ରଶାସନିକ ଅଧିକାରୀମାନେ ଆଖି ବୁଜି ଦେଉଛନ୍ତି, ଯାହା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ତାହା ପୁଣି ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ମୋରମ ଲୁଟି ଚାଲିଛନ୍ତି ମାଫିଆ। ଏହି ମୋରମ ଚୋରା ଚାଲାଣରେ ମାଫିଆମାନେ ମାଲାମାଲ ହେଉଥିବା ବେଳେ ଅନ୍ଧ ପାଲଟିଛନ୍ତି ପ୍ରଶାସନିକ ଅଧିକାରୀ। ଦୀର୍ଘ ଦିନ ଧରି ଓଟିଏମ୍ ଷ୍ଟାଫ୍ କଲୋନୀ ନିକଟ ଇଡ୍କୋ ଜମିରୁ ବିରାଟ ଗର୍ତ୍ତ କରି ଦୁଇଟି ଟ୍ରାକ୍ଟର ଯୋଗେ ମୋରମ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଚୌଦ୍ୱାର ଅଞ୍ଚଳ ବିଜୁ ଜନତା ଦଳର ଜଣେ ସକ୍ରିୟ ନେତାଙ୍କ ଛତ୍ରଛାୟା ତଳେ ଏହି ବେଆଇନ କାରବାର ଚାଲିଥିବା ଶୁଣିବାକୁ ମିଳୁଛି। ଅନ୍ୟପକ୍ଷରେ ଖଣି ବିଭାଗର ନୀରବତାକୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ଜାତ ହେଉଛି। ଏହି ମୋରମ ଚୋରା ଚାଲାଣରେ ଖଣି ବିଭାଗଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମ୍ପୃକ୍ତ ମାଫିଆ ତାଙ୍କ କବ୍ଜାରେ ରଖିଥିବା ଚର୍ଚ୍ଚା ହେଉଛି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।